ତୁ ଠିକ କହିଛୁ ମା, ମୋ ଜାଲରେ ମାଛ ଫସିଯାଇଛି, ତାକୁ ଖାଲି କାଟି ରାନ୍ଧିବା ବାକି ଅଛି।
ମୁଁ ଏସବୁ ସହିପାରିବିନି। କେବଳ ତମ ପାଇଁ, ତମ ପାଇଁ ଭାଇ ଏମିତି କଷ୍ଟ ପାଉଛନ୍ତି। ମୁଁ ତାଙ୍କର ଏ କଷ୍ଟ ଦେଖିପାରିବିନି।
ମୁଁ ଟିକେ ଆସୁଛି।
ତୁ ତ ଗୋଟେ ଦିନରେ ବହୁତ ଆଗେଇ ଗଲୁ, ବହୁତ ଭଲ। କୃଷ୍ଣା ସିଂଦେବ ନିଜ ଜୀବନକୁ ବାଜି ଲଗେଇ ତତେ ଗୁଣ୍ଡାମାନଙ୍କ ପାଖରୁ ବଞ୍ଚେଇଲା, ମାନିଗଲି, ତୁ ବହୁତ ଭଲ ଅଭିନେତ୍ରୀ। ଗୋଟେ ଦିନରେ ତୋ ଅଭିନୟରେ ତୁ କୃଷ୍ଣା ସିଂଦେବକୁ ଜାଲରେ ଫାଶିଦେଲୁ।
କୃଷ୍ଣା, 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 ରୁହ। ଏ କଥାକୁ ନେଇ ତମେ ରାଗିବାଟା ଠିକ ହବନି। ମୁଁ ଯାହା କରିଛି ମୋ ଭଉଣୀ ପାଇଁ କରିଛି।
ମୁଁ ତମ କଥା ବୁଝିପାରୁଛି ବୋଲି, କିନ୍ତୁ ଥରୁଟି ତମେ ଭାବ ଯେ ଆମେ ଯେତେବେଳେ ସେଠି ଯାଇ ପହଞ୍ଚିଲୁ ସେତେବେଳେ ରାଧାଦି ଭାଇଙ୍କ ଉପରେ ପଡ଼ିଥିଲେ। ଭାଇ ତାଙ୍କ ତରଫରୁ ରାଧାଦିଙ୍କୁ କିଛି କହିନାହାନ୍ତି, ବରଂ ରାଧାଦି ଭାଇଙ୍କୁ କହିଲେ। ତା ଛଡ଼ା ତମେ ଆଉ ଗୋଟେ କଥା ନୋଟିସ୍ କଲ ନା, ମା କେମିତି ଭାଇଙ୍କ ପାଇଁ ଚିନ୍ତା କରୁଥିଲେ, ତାଙ୍କ ପାଇଁ ଦରଦ ଦେଖାଉଥିଲେ। କାଲି ପରା ସେ ଭାଇଙ୍କୁ ମାରିବା ପାଇଁ ବାହାରିଥିଲେ, ହେଲେ ଆଜି ତାଙ୍କର କେମିତି ମନ ବଦଳିଗଲା? ଭଲସେ ଭାବ, ମାଙ୍କ ମନରେ ଆଉ ରାଧାଦିଙ୍କ ମନରେ ଭାଇଙ୍କ ପାଇଁ ଏତେ କେୟାର ଦେଖିକି ତମକୁ ଟିକେ ଅଜବ ଲାଗୁନି?
ହଁ, ଠିକ କଥା। କୃଷ୍ଣ ଭାଇଙ୍କ ପ୍ରତି ହଠାତ୍ ମା ଆଉ ରାଧାର ସେମିତି ବ୍ୟବହାର ମୋତେ ବି ଟିକେ ଅଜବ ଲାଗୁଛି।
ତୁ ଠିକ କହିଛୁ ମା, ମୋ ଜାଲରେ ମାଛ ଫସିଯାଇଛି, ତାକୁ ଖାଲି କାଟି ରାନ୍ଧିବା ବାକି ଅଛି।
ୟା ଭିତରେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି ବୋଲି। ଘଟଣା ବାହାରେ ଯେମିତି ଦେଖାଯାଉଛି ଭିତରେ ସେମିତି ନୁହଁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।